ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଦେଖିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ବଣଭୋଜି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଦର ଟେରେସା ଅନ୍ଧମୁକ ବଧିର ପିଲାମାନଙ୍କୁ ନେଇ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ବଣଭୋଜିର ଆୟୋଜନ କରିଥିଲେ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ। ବଡ଼ଦିନରେ କିଏ ସାଙ୍ଗସାଥି ଗହଣରେ ତ ଆଉ କିଏ ପରିବାର ସୌଜନ୍ୟମାନଙ୍କ ସହ, କିନ୍ତୁ ରବୀନ୍ଦ୍ରନାଥ ଅଣ୍ଡିଆ ଏକ ନିଆରା ଢଙ୍ଗରେ ବଡ଼ଦିନ ପାଳିଛନ୍ତି। ସେ ମଦର ଟେରେସା ଭିନ୍ନକ୍ଷମ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବଣଭୋଜିର ଆୟୋଜନ କରିଥିଲେ। ଏହି ବଣଭୋଜିରେ ସାମିଲ ହୋଇଛନ୍ତି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଓ ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଏମାନେ ଏହି ବଣଭୋଜିରେ ଯୋଗଦାନ ଦେଇ ପିଲାମାନଙ୍କ ଗହଣରେ କିଛି ସମୟ ବିତାଇଥିଲେ। ବାଲେଶ୍ୱର ବାଲିଆପାଳରୁ ଦୀନବନ୍ଧୁ ଜେନାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।